ଆଜି ହେଉଛି କ'ଣ କହିଲେ? ଆଜି ହେଉଛି ଭାଦ୍ରବ ମାସର ପ୍ରଥମ ପାଳି ଖୁଦୁରୁକୁଣୀ। ଆଉ ଖୁଦୁରୁକୁଣୀ ଆସିଗଲା ମାନେ ଝିଅମାନଙ୍କ ମନରେ ଯେଉଁ ଖୁସି, ଆଉ ତାଙ୍କୁ ରାତିରେ ନିଦ ବି ନଥାଏ। ଆମେ କେମିତି କାହା ବାରିରୁ ଫୁଲ ଚୋରି କରିବୁ, କାହା ବାରିରୁ ଫଳ ଚୋରି କରିବୁ, ସେ ଯାବତୀୟ ଜିନିଷ ଯାହା ବି ଥିଲା ତାକୁ ଉପୁଡ଼ା ଉପୁଡ଼ି କରି ତାକୁ ନେଇ ଆସିବୁ। ଇଭିନ୍ ମୋ କଥା ବି କାହିଁ ନହେଲା, ଆମେ ବି ସେତେବେଳେ ସେଇଆ କରୁ। ରାତିରେ ଜମା ନିଦ ହିଁ ହୁଏନି, ତା'ର ଗୋଟେ ଅଲଗା ମଜା। ମାନେ ପୂଜା ତ ହୁଏ ମାଆଙ୍କୁ, ତା ସହିତ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ହୁଏ ନା, ସେସବୁ ମାନେ ଆଉ ସେ ଖୁସି ଆଉ କେଉଁଥିରେ ମିଳେନି। ଏସବୁ ଜିନିଷ ଗାଁ ମାନଙ୍କରେ ହୁଏ, ଫିର୍ ବି ମୁଁ ଭୁବନେଶ୍ୱରରେ ମାନେ ରହିକି ବି ଏସବୁ ଜିନିଷ ଆମେ ଭୁବନେଶ୍ୱରରେ ବି କରୁ। ରାତି ଅଧରେ ଉଠିକି କାହା ବାରିରୁ ଫୁଲ ଚୋରି କରୁ, କାହା ବାରିରୁ କାହା ଗଛ ଉପାଡ଼ି ଦଉ, ମାନେ ବିଭିନ୍ନ ପ୍ରକାର ଯାବତୀୟ ଜିନିଷ ହୁଏ। ରାତିରେ ଟୋଟାଲି ନିଦ ହିଁ ନଥାଏ। ଯଦି ଯୋଉମାନେ ମାନେ ମୋ କଲୋନୀର ପୁରୁଣା ଲୋକ ଯୋଉମାନେ ବି ମୋ ଭିଡ଼ିଓ ଯଦି ଦେଖୁଥିବେ, ସତରେ ସେ ବହୁତ ମିସ୍ କରୁଥିବେ ସେଇଦିନର ଖୁଦୁରୁକୁଣୀ ଟାଇମ୍ ଆସିଲେ ବି ବହୁତ ମିସ୍ କରୁଥିବେ। ଆମେ ଏତେ ମସ୍ତି କରୁ, ଏତେ ମଜା କରୁ, ମାନେ ସେଇଟା ପୁରା ବିଲିଭ ବାହାରେ, ମାନେ ଗୋଟେ ଅଲଗା ପ୍ରକାର ଖୁସି ଥାଏ ସତରେ। ଆଉ ତ ଏବେ ଆଉ ସେ ଟାଇମ୍ ତ ନାହିଁ, ମାନେ ଟାଇମ୍ ବି ଚେଞ୍ଜ ହେଇଯାଇଛି, ଆଉ ତା ସହିତ ମାନେ ଲୋକ ବି ଚେଞ୍ଜ ହେଇଯାଇଛନ୍ତି। ତ ଯେହେତୁ ମୁଁ ଗୋଟେ ମାନେ ଛୋଟ ମୂର୍ତ୍ତି ଆଣିକି ମୋ ଘରେ ପୂଜା କରିଥିଲି, ସତରେ ମୁଁ ସେଇଦିନକୁ ବହୁତ ମିସ୍ କରୁଥିଲି। ଆଉ ସେ ଟାଇମ୍, ସେ ଦିନ ତ ଆଉ ଆସିବନି। ତେଣୁ ଯାହା ବି ହଉ, ଆମେ ମା ପୁଅ ମିଶିକି ଆମେ ଆମର ପୂଜା କରିଦେଲୁ।